ବାଲେଶ୍ୱର ଜିଲ୍ଲା କେମିଷ୍ଟ ଓ ଡ୍ରଗିଷ୍ଟ ଏସୋସିଏସନ୍ ଟାଉନ୍ ଓ ସହଦେବଖୁଣ୍ଟା ଜୋନ୍ର ସଦସ୍ୟ ନିର୍ବାଚନ ଆଜି ଶେଷ ହୋଇଛି। ସହଦେବଖୁଣ୍ଟା କାଳିଦାସପୁରରେ ଥିବା ଏସୋସିଏସନ୍ କାର୍ଯ୍ୟାଳୟରେ ଏହି ନିର୍ବାଚନ ହୋଇଥିଲା। ଟାଉନ୍ ଜୋନ୍ରୁ 11 ଜଣ ପ୍ରାର୍ଥୀ ନିର୍ବାଚନ ଛିଡ଼ା ହୋଇଥିବା ବେଳେ ସହଦେବଖୁଣ୍ଟା ଜୋନ୍ରୁ 9 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଥିଲେ। ଟାଉନ୍ ଜୋନ୍ରୁ ମନୋଜ କୁମାର ଦାସ, ବିକାଶ ପଦ୍ଦାର, ଅକ୍ଷୟ କୁମାର ବେହେରା, ନିରୋଜ ପଦ୍ଦାର, ସମୀର ଜଟାନିଆ ଓ ଲାଇଜୁ ମିଶ୍ର ବିଜୟ ଲାଭ କରିଥିବା ବେଳେ ସହଦେବଖୁଣ୍ଟା ଜୋନ୍ରୁ ସିଦ୍ଧାର୍ଥ ସାରଥୀ ଦାସ, ସୁଦୀପ୍ତ ଚକ୍ରବର୍ତ୍ତୀ, ଦେବୀପ୍ରସନ୍ନ ପରିଡ଼ା ଓ ଅକ୍ଷୟ କୁମାର ନନ୍ଦ ବିଜୟ ଲାଭ କରିଛନ୍ତି। ଏହି ନିର୍ବାଚନକୁ ପରିଚାଳନା କରୁଥିଲେ ଶେଖ ଅକ୍ତାର ଅଲ୍ଲୀ, ସନ୍ଦୀପ କୁମାର ସାମନ୍ତରାୟ ଓ ଲାଇଜୁ ମିଶ୍ର। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସେଠାରେ ପୁଲିସ ମୁତୟନ ହୋଇଥିଲା।